ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିଲେ ରାକ୍ଷୀର ରିପାର ଆସିଛନ୍ତି ଆରି। ଆମେ ଟିକେ ପାଖରେ ଥିଲା ରୁମ୍ ପାଖରେ ଗୋଟେ ବୁଲାବୁଲି କରିବା ଜାଗା, ତା ହେଉଛି ଷ୍ଟେଟ୍ ଟ୍ରାଇବାଲ୍ ମ୍ୟୁଜିୟମ୍। ଆମେ ଟିକେ ବୁଲାବୁଲି କରିବାକୁ ଆସିଛୁ ହାରି ଦୁଇ ତିନି ଜଣ ଯାକ। ଏତେ ଦିନ ପରେ ମିଶିଛୁ ଯେହେତୁ। ଇଏ ବାଇଆଣୀ ଆମର କ'ଣ ହେଉଛି ଦେଖନ୍ତୁ, ଆକୁ ତ ଭଲ ଭାବରେ ଆପଣମାନେ ଜାଣିଥିବେ କ'ଣ ହେଉଛି। ଦେଖନ୍ତୁ, ଏ ପରିବେଶ ତ ଦେଖିପାରିଲେ ଆପଣ କେତେ ସୁନ୍ଦର ହେଇଛି ଏ ଜାଗା ସବୁ। ଏଠି ମୋତେ କହୁଛି ମୁଁ ଆଉ ଦିନେ ଆସିବି, ଧଳା ସାର୍ଟ ଗୋଟେ ପିନ୍ଧିକି ଆସିକି ଫଟୋ ଉଠେଇବି ବୋଲି। ଫଟୋ ଉଠାଇବାକୁ ଭାରି ସିଏ ଯଦି ଫଟୋ ଉଠାଇବାକୁ ତାକୁ ଜଣେ ଆସିଥିବ, ତାହେଲେ ଘଣ୍ଟେ ଯାଇ ସେ ଫଟୋ ଉଠାଉଥିବ। ଏଠିକି ଆମେ ତ ଭିତରକୁ ଗଲା ପରେ ସେ ମୋତେ କହୁଛି ଏଇଟା କି ଜିତା, ଏଇଟା ତୋ ଘର ବୋଲି। ଏମିତି କଥାବାର୍ତ୍ତା ହେଉଛି। ତିନି ଜଣଙ୍କ ଯେହେତୁ ମିଶିଛୁ ଏମିତି ହବୁ। ସେ କ'ଣ କହୁଛି ଦେଖ।
ଗାଇସ୍, ହ୍ୟାଲୋ ଗାଇସ୍, ଇଏ ହେଉଛି କ ଖ ଗ ଘ ଉ ଚ ଛ ଝ ନିଅ ଟ ଠ ଡ ଢ।
ଦେଖିଲେ ତ ସବୁ କେମିତି ଅଲଗା ଭାଷାରେ ଲେଖା ହେଇଥିଲା, ସେ ତ କେମିତି ପଢ଼ୁଛି ଆପଣମାନେ ତ ଦେଖିଲେ। ଆମେ ଏବେ ଏପଟକୁ ଆସିଛୁ କାହିଁକିନା ରାକ୍ଷୀର ଲେଟ୍ ହେଲାଣି, ସେ ଗାଁକୁ ଯିବ, ବସ୍ ମିଳିବ ନ ମିଳିବ, ସେଥିପାଇଁ ସେ ଏପଟକୁ ଆମେ ଯାଉଛୁ ଚାଲି ଚାଲି। ଏପଟେ ତ ବହୁତ ଲୋକ ଅଛନ୍ତି, ଆମେ ସେଥିପାଇଁ ଏପଟକୁ ଚାଲି ଚାଲି ଯାଉଛୁ। ସେପଟେ ଦୁଇ ଚାରିଟା ଫଟୋ ଉଠେଇ ଦେଇକି ଟିକେ ବୁଲାବୁଲି କରିଦେଇକି ଆମେ ପଳେଇବୁ। ଏପଟେ ଆମର ଭିତରକୁ ଯେତେବେଳେ ପ୍ରବେଶ କଲୁ, ସେତେବେଳେ ଆମର ଫଟୋ ଉଠେଇବାକୁ କିଛି ନଥିଲା, ସେଥିପାଇଁ ଟିକେ ଟିକେ ଖାଲି କେହି ନ ଦେଖିଲା ବେଳେ ଟିକେ ଟିକେ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ନେଇଯାଇଥିଲୁ। ଆଉ କେବେ ଯଦି ସୁବିଧା ହେବ ଆମେ ଆସିକି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଏବେ ଆମେ ବାହାରି ଆସିଲୁ ବାହାରକୁ, ଅମରେଶ ଅପେକ୍ଷା କରିଛି। ତାପରେ ଅମରେଶ ଯାଇଥିଲା ତ ମୋତେ ଆଣିବାକୁ। ଆମେ ବର୍ତ୍ତମାନ ପଳାଉଛୁ ମାମୁଁ ଘରକୁ। ମୋ ରୁମ୍ଠୁ ମାମୁଁ ଘର ଯେଉଁଠି ଅଛନ୍ତି ବହୁତ ଦୂର ହୋଇଯାଉଛି, ସେଥିପାଇଁ ସେ ମୋତେ ଯାଇଥିଲା ଆଣିବାକୁ। ଆମେ ଦୁଇ ଜଣଯାକ ପଳେଇ ଆସିଲୁ। ବାଦଲକୁ ବି ବାଟରୁ ଆମେ ଆଣିକି ପଳେଇ ଆସିଲୁ। ଆସିଲା ପରେ ମୁଁ ଟିକେ ପଳେଇଲି ଛାତ ଉପରକୁ। ଛାତ ଉପରେ ଯାଇକି ବୁଲାବୁଲି କରିଦେଇକି ମୋବାଇଲଟା ଟିକେ ଦେଖିକି ବସିଥିଲି। ତାପରେ ମାମୁଁ ଆମର ବାହାରୁଥିଲେ କୁଆଡ଼େ ଗୋଟେ ଯିବେ ବୋଲି ଗାଡ଼ି ନେଇକି। ସେଠି ଗାଡ଼ି ଫାଡ଼ି ବାହାରକୁ ଆଣିକି ସେ ବାହାରିଲେଣି, କୁଆଡ଼େ ଗୋଟେ ଯିବେ, ବୁଲାବୁଲି କରିକି ଆସିବେ ସନ୍ଧ୍ୟାବେଳକୁ। ବୁଲାବୁଲି କରି ଘରେ କେତେ ଏକୁଟିଆ ବସିବେ ବୋଲି ସେ ତାଙ୍କର ବାହାରିଗଲେ। ତାପରେ ସନ୍ଧ୍ୟାବେଳେ ମାଇଁ ଆମର କରିଥିଲେ ବିଟ୍ରେ କ'ଣ ଗୋଟେ ମୋମୋ ଫୋମୋ ସବୁ କରିଥିଲେ, ଚଟଣି ଫଟଣି ଏଠି ସବୁ ଅଛି। ତାପରେ ରାତିକି ଖାଇବା ତ କିଛି କରିବାର ନାହିଁ, କାହିଁକିନା ଖାଇବା ଏଠି ମାଛ ଆମର ଦ୍ୱିପହରର ମାଛ ଅଛି। ଏପଟେ ଚିକେନ୍ ବି କରାହେଇଥିଲା, ମାଛ ବି କରାହେଇଥିଲା, ଚିକେନ୍ ବି ଅଛି, ସବୁ ତ ଏମିତି ଅଛି। ରହୁଛି, କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ।